ବିଚାରାଧୀନ କଏଦୀଙ୍କ 1.5 ବର୍ଷ ଶିଶୁର ହାର୍ଟ ସର୍ଜରୀ ସଫଳ। ଆସିକା ଜେଲ୍ ଅଧୀକ୍ଷକଙ୍କ ସହଯୋଗରେ ଅପରେସନ। ରାଷ୍ଟ୍ରୀୟ ବାଲ ବିକାଶ କାର୍ଯ୍ୟକ୍ରମ ଜରିଆରେ ଚିକିତ୍ସା। କଏଦୀଙ୍କ ପରିବାରରେ ଖୁସିର ଲହରୀ। ଅଣ୍ଡା ଓ ଚାଉଳ ପରେ ଏବେ ପ୍ଲାଷ୍ଟିକ ପରିବା। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ବଜାରରେ ବିକ୍ରି ହେଉଛି ପ୍ଲାଷ୍ଟିକ ବନ୍ଧାକୋବି। ଲୋକଙ୍କ ଅଭିଯୋଗ, ରାନ୍ଧିଲେ ସିଝୁନି, ନିଆଁରେ ଦେଖାଇଲେ ତରଳି ଯାଉଛି ପତ୍ର। ପୁରୁଷଙ୍କଠାରୁ କମ୍ ନୁହନ୍ତି ମହିଳା। ପରିବାର ପାଇଁ ଭିଡ଼ିଛନ୍ତି ଅଣ୍ଟା, ପ୍ରୋତ୍ସାହନ ଦେଉଛନ୍ତି ମିଶନ ଶକ୍ତି। ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବାଲେଶ୍ୱର ମହାଲକ୍ଷ୍ମୀ ଏସ୍ଏସ୍ଜି ସଭ୍ୟା। ଉଦ୍ଧାର ହେଲେ ଢେଙ୍କାନାଳ ଭୁବନର ଅଙ୍ଗନବାଡି କର୍ମୀ। ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କଠାରୁ ଖବର ପାଇ ଉଦ୍ଧାର କଲା ପୁଲିସ। ଅଭିଯୁକ୍ତ ଅଟକ। ବାହା ନ ହେଲେ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଧମକ ଦେଉଥିଲା ଯୁବକ। ଡେରାଡୁନ ଜାତୀୟ ଜୁନିୟର ତୀରନ୍ଦାଜି ଚାମ୍ପିୟନଶିପ୍ ପାଇଁ ପ୍ରସ୍ତୁତି। କଟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଳିଙ୍କ ଅଭ୍ୟାସ। ତିନି ବିଭାଗରେ ଓଡ଼ିଶାର 13 ଖେଳାଳି। ରାଜ୍ୟ ପାଇଁ ଗୌରବ ଆଣିବା ଆଶା। ଯାଜପୁର ଭରତପୁରରେ ପିସିଆର ଭ୍ୟାନ୍ ପୋଡ଼ି ଘଟଣା, 22 ଜଣ ଅଟକ। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ। ମାଛ ବିକ୍ରିକୁ ନେଇ ହୋଇଥିଲା ବିବାଦ। ଉତ୍ତ୍ୟକ୍ତ ଲୋକ ଘଟାଇଥିଲେ ଲଙ୍କାକାଣ୍ଡ। ରାଜ୍ୟରେ ବଢୁଛି ଉତ୍ତାପ। ତତଲା ତାୱାରେ ଭାଜି ହେଉଛି ରାଜଧାନୀ। ପୁଣି ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ସ୍ୱାଭାବିକଠାରୁ ତାପମାତ୍ରା 6 ଡିଗ୍ରୀ ବୃଦ୍ଧି। 40 ଅତିକ୍ରମ କଲା ପାରା। 15 ପର୍ଯ୍ୟନ୍ତ ନାହିଁ ନିସ୍ତାର।